Hello, hello my beautiful students, କେମିତି ଅଛ? ଭଲ ଅଛ? ପଢ଼ାପଢ଼ି ତ ଚାଲିଛି ନା ପିଲେ? ପିଲାମାନେ, ଆଜି ମୁଁ ତୁମର ଆଉ ଗୋଟେ ନୂଆ ଚାପ୍ଟର ନେଇକି ଆସିଛି, ଯେଉଁଟାକି ତୁମ ଗଦ୍ୟ ବିଭାଗର ସେକେଣ୍ଡ ପ୍ରୋଜ୍ ଜନ୍ମଭୂମି। ପିଲେ, ତମେମାନେ ମୋତେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛ, ବହୁତ ସାରା ମାନେ ଭ୍ୟୁଜ୍ ମୋର ବହୁତ ଆସୁଛି ମୋ ଭିଡ଼ିଓ ଉପରେ, ତ thank you so much. କିନ୍ତୁ ଗୋଟେ ଜିନିଷ କରୁନ ପିଲେ, ତୁମମାନେ ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ ନ କଲେ ତୁମେ କେମିତି ଜାଣିବ ମୁଁ କେଉଁଦିନ କେଉଁ ଭିଡ଼ିଓ ଅପଲୋଡ଼ କଲି? ତ ତୁମକୁ ଆଉ ଖୋଜିବାକୁ ପଡ଼ିବନି ନା ୟୁଟ୍ୟୁବରେ, ହେଲା? ତ ସେଥିପାଇଁ ତୁମେ ଅନନ୍ୟା ମ୍ୟାମ୍ଙ୍କ କ୍ଲାସେସ୍କୁ ସବସ୍କ୍ରାଇବ୍ କରିଦେବ। ଆଉ ଅନନ୍ୟା ମ୍ୟାମ୍ଙ୍କ କ୍ଲାସେସ୍କୁ ତୁମମାନଙ୍କୁ ଢେର ସାରା ସ୍ୱାଗତ, ହେଲା? ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ତାକି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରେ ତୁମ ପାଖେ ମାନେ ଇମିଡ଼ିଏଟ୍ ତୁମକୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ଆଜି ଷ୍ଟାର୍ଟ କରିବା ତୁମର ସେକେଣ୍ଡ ଚାପ୍ଟର ଜନ୍ମଭୂମି। ଏବେ ସୁଦ୍ଧା ମୁଁ ତୁମର ତିନିଟା ଚାପ୍ଟର ଅପଲୋଡ଼ କରିସାରିଲିଣି। କ'ଣ କ'ଣ ନା ବନ୍ଦେ ଉତ୍କଳ ଜନନୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆଉ ଗୋଟେ ଭୀମଙ୍କର ସିଂହନାଦ ରଡ଼ି। ଏ ତିନିଟା ଚାପ୍ଟର ଯଦି ଦେଖିନ ତାହେଲେ ଯାଇକି ଦେଖିନେବ, ହେଲା? ତ ଏବେ ଷ୍ଟାର୍ଟ କରିବା ଜନ୍ମଭୂମି। ପ୍ରଥମେ ଲେଖକ ପରିଚୟ ଦେଖିନିଅ ପିଲେ। ତୁମ ପାଖରେ ବହି ଅଛି ନା? ଆମେ ପୁରା କ୍ଲାସରୁମ୍ ଲାଇଭ୍ ଟିଚିଂ ଭଳିଆ ଟିଚିଂ କରିବା। ମୁଁ ଯେତେବେଳେ ବହି ଅନେଇବି, ତୁମେ ଟିକେ ବହି ବାହାର କରି ଦେଖି ନେଉଥିବ, ଆଉ ମୁଁ ଯେତେବେଳେ ବୁଝେଇବି ମୋତେ ଅନେଇକି ବୁଝେଇବ। କ୍ଲାସ୍ରେ ତୁମେ ଏଇଆ ହିଁ କର କି ନାହିଁ? ତ ଆମେ ସେମିତି କରିବା। ଓକେ, ଦେଖ, ଲେଖକ ପରିଚୟ। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ମୟୂରଭଞ୍ଜ ଜିଲ୍ଲାରେ ଖିଚିଙ୍ଗରେ ସେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାର ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟ ସନ୍ଧାନ କରିଥିଲେ। ପ୍ରତ୍ନତତ୍ତ୍ୱ ବିଭାଗ ମାନେ ଯେଉଁ ଖୋଳାଖୋଳି କରିକି ଯେଉଁ ମାନେ ଐତିହାସିକ ରିସର୍ଚ୍ଚ ସବୁ କରନ୍ତି ନା ବିଭିନ୍ନ ଜିନିଷରେ, କେଉଁଠି କ'ଣ ଅଛି, ଏଠୁ କ'ଣ ମିଳୁଛି, ତ ଏଇସବୁ ଐତିହାସିକ ଜିନିଷର ଖୋଦନ କାର୍ଯ୍ୟ କରିକି ସେ ତା'ର ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ଅଛି ତୁମର, ତ ସେଇଠି ସେ କ'ଣ ନା ସେ ସେଥିରେ ଆଟାଚ୍ ଥିଲେ ଆଉ ବହୁ ଐତିହାସିକ ଅନୁସନ୍ଧାନ ସେ କରିଛନ୍ତି। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରେଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି ହେଲା। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ଗୋଟେ ବିଷୟରେ ସେ ଗୋଟେ ଇଂରାଜୀରେ ବର୍ଣ୍ଣିତ ଲିଖିତ ତାଙ୍କର ଗୋଟେ ଗବେଷଣା ଗ୍ରନ୍ଥ ଅଛି ଯେ ଭୁବନେଶ୍ୱରରେ କ'ଣ ସବୁ ଯେଉଁ ଖଣ୍ଡଗିରି, ଉଦୟଗିରି, ଯେଉଁ ସବୁ ବିଭିନ୍ନ ମାନେ ଐତିହାସିକ ଜାଗା ସବୁ ରହିଲା, ସେଠି କ'ଣ ସବୁ କେମିତି ଅଛି ତାର ସେ କିଛି ରିସର୍ଚ୍ଚ କରିଛନ୍ତି ଆଉ ତାର ଇଂରାଜୀରେ ଗୋଟେ ବହି ସେ କ'ଣ କରିଛନ୍ତି, ମାନେ ପ୍ରକାଶିତ କରିଛନ୍ତି, ହେଲା? ଓଡ଼ିଆ ଭାଷାର ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟ ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହେଇଛନ୍ତି। ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ପ୍ରବନ୍ଧ ସେ ଲେଖିଛନ୍ତି, ଯାହାକି ମାନେ ତାଙ୍କର ଓଡ଼ିଆ ସାହିତ୍ୟ ଇତିହାସକୁ ସେ ସ୍ୱତନ୍ତ୍ର ଜାଗା ନିଜର ବନେଇଛନ୍ତି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧ ଗୁଡ଼ିକର ଅନୁପମ ହେଲା। ତାଙ୍କର ପ୍ରବନ୍ଧକୁ ସୌନ୍ଦର୍ଯ୍ୟମୟ କିଏ କରୁଛି ନା ତାଙ୍କର ଅକାଟ୍ୟ ତାଙ୍କର ମାନେ ପ୍ରତ୍ୟେକ ପ୍ରବନ୍ଧରେ ତାଙ୍କର ଅକାଟ ଯୁକ୍ତି ଅଛି ଆଉ ବିଭିନ୍ନ ତଥ୍ୟର ସମନ୍ୱୟ ଅଛି ଆଉ ଗମ୍ଭୀର ଭାଷା, ମାନେ ତାଙ୍କ ଓଜସ୍ୱୀ ଭାଷା ତାଙ୍କର, ହେଲା? ପ୍ରବନ୍ଧ ମାନସ ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟରେ ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ମନେ ରଖିବ ପିଲେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର କୃତି ସବୁ କ'ଣ। ଆଉ ହଁ, ସେ 1909 ମସିହାରେ ଜନ୍ମଗ୍ରହଣ କରି 1987 ମସିହାରେ ମୃତ୍ୟୁବରଣ କରିଛନ୍ତି। ଏସବୁ ଜିନିଷ ତୁମ ପରୀକ୍ଷାରେ ଆସେ, ସର୍ଟ ଟାଇପ୍ରେ ବି ଆସେ, ସରଳାର୍ଥରେ ବି ଆସେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ବି ଆସେ। ତ ଏସବୁ ତୁମକୁ ମନେ ରଖିବାର ଅଛି। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟି ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱକୁ ଦର୍ଶାଇଛନ୍ତି। ଯେଉଁ ପଲ୍ଲୀରେ ସେ ଜନ୍ମ ନେଇଛନ୍ତି, କେଉଁଠି ନା ଖିଚିଂ, ଯେଉଁ ମୟୂରଭଞ୍ଜ ଜିଲ୍ଲାର ଖିଚିଂରେ ସେ ଯେଉଁ ଜନ୍ମଗ୍ରହଣ କରିଛନ୍ତି, ସେ ପଲ୍ଲୀ ମାଟିର ମହତ୍ତ୍ୱକୁ ସେ ଏଠାରେ ଦର୍ଶାଇଛନ୍ତି। ଗ୍ରାମ୍ୟରୁ ରାଜ୍ୟ, ଦେଶ, ବିଶ୍ୱବ୍ୟାପୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ସେ ଆହ୍ୱାନ ଦେଇଛନ୍ତି ଯେ ତୁମେ ଯଦି ମହାନ, ତାହେଲେ ନିଜ ଗାଁ ମାଟିରୁ ଆଗେ ନିଜକୁ ମହାନତାର ପରିଚୟ ଦିଅ, ତାପରେ ଯାଇକି ତୁମେ ବିଶ୍ୱସ୍ତରରେ ପହଞ୍ଚିବ। ବସୁଧୈବ କୁଟୁମ୍ବକମ ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ ହୋଇଛି ଯେ ଏ ବସୁଧା ହେଉଛି ଆମର କୁଟୁମ୍ବ, ପୁରା ପୃଥିବୀ ହେଉଛି ଆମର ପରିବାର। ତେଣୁ ଏଇ ଭାବନାରେ ଏଇ ଜନ୍ମଭୂମି ପ୍ରବନ୍ଧଟି କ'ଣ ହେଇଛି ନା ପରିପୁଷ୍ଟ ହେଇଛି, ହେଲା?
ଇଏ ଥିଲା ଲେଖକଙ୍କ ପରିଚୟ ଆଉ ପୃଷ୍ଠଭୂମି। ଏବେ ଆମେ ଭିତରକୁ ଯିବା, ଗୋଟି ଗୋଟିକି ପ୍ରତ୍ୟେକ ଲାଇନକୁ ପଢ଼ିବା, ବୁଝିବା। ତୁମର ଛୋଟ ଛୋଟ ଜିନିଷର ସରଳାର୍ଥ ଠିକ୍ ମାନେ ସର୍ଟ କ୍ୱେଶ୍ଚିନ୍ ଟିକେ ଟିକେ ଭାବରେ ଆସୁଛି। ତେଣୁ ବୁକ୍କୁ ବୁଝିଲା ପରେ ଥରୋଲି ବୁକ୍କୁ ପଢ଼ିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ଲାଇନକୁ ମାନେ ଆଇଡେଣ୍ଟିଫାଏ କରିକି ପଢ଼ିବାର ଆବଶ୍ୟକତା ଅଛି। ତାହେଲେ ଯାଇକି ପ୍ରତ୍ୟେକ ସର୍ଟ କ୍ୱେଶ୍ଚିନ୍ର ଆନ୍ସର୍ ତୁମେ ଦେଇପାରିବ। ଠିକ୍ ଅଛି ପିଲେ, ଭିତରକୁ ଯିବା। ଦେଖ, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? ଲେଖକ କହୁଛନ୍ତି ଯେ ମୁଁ କାହାକୁ ମୋ ଜନ୍ମଭୂମି ବୋଲି କହିବି? କାହାକୁ ନା ଏ ବିଶାଳ ପୃଥିବୀକୁ ମୁଁ କହିବି। ଏ ପୃଥିବୀରେ ଆମେ ଜନ୍ମ ହେଇନାହାନ୍ତି, ଆଉ କେଉଁଠି ଜନ୍ମ ହେଇଛନ୍ତି? ପୃଥିବୀରେ ହିଁ ତ ହେଇଛନ୍ତି। ଏ ବିଶାଳ ଏସିଆ ମହାଦେଶକୁ କହିବି। ପୃଥିବୀ ମାନେ ଆମେ ହେଉଛୁ, ଆମ ଭାରତବର୍ଷଟା କେଉଁ ମହାଦେଶରେ ଯାଉଛି? ଏସିଆ ମହାଦେଶରେ ଯାଉଛି। ବିଶାଳ ଭାରତବର୍ଷ, ଏ ଭାରତ ମାଟିରେ ଆମେ ମାଟି ଗୋଡ଼ି ପାଣି ପବନ ହେଉଛି ଭାରତବର୍ଷର। ଆଉ ଭାରତ ଭିତରେ ଓଡ଼ିଶା ଗୋଟେ ରାଜ୍ୟ ଅଛି, ଯାହା ସିଏ ଓଡ଼ିଶା ନା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? ନା ମୁଁ କାହାକୁ, ଲେଖକ କହୁଛନ୍ତି, ମୁଁ କାହାକୁ ମୋର ଜନ୍ମଭୂମି କହିବି? ନା ଏସିଆ ମହାଦେଶକୁ, ନା ପୃଥିବୀକୁ କହିବି, ନା ଏସିଆ ମହାଦେଶକୁ କହିବି, ନା ଭାରତବର୍ଷକୁ କହିବି, ନା ଓଡ଼ିଶାକୁ କହିବି, ନା ମୋର ଗାଁ, ଯେଉଁ ଗାଁର ମୁଁ ଖିଚିଂ ଗ୍ରାମରେ ଜନ୍ମଗ୍ରହଣ କରିଛି, ଯେଉଁଠି ମୁଁ ଭୂମିଷ୍ଠ ହେଇଛି, ତାକୁ କହିବି। ହେଲା, ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇ ନଥିବାରୁ ବ୍ୟାପକ ଅର୍ଥରେ ଏମାନେ ସମସ୍ତେ ହେଉଛନ୍ତି ମୋର ଜନ୍ମ। ଏ କିଏ କାହାଠୁ ବିଚ୍ଛିନ୍ନ କି? ଗାଁଟି ତାଙ୍କ ଗାଁ ବା ସମସ୍ତଙ୍କର ଗାଁ ଓଡ଼ିଶା ଭିତରେ ଯାଉଛି, ଓଡ଼ିଶା ରାଜ୍ୟଟି ଭାରତବର୍ଷରେ ଯାଉଛି, ଭାରତବର୍ଷଟା ଏସିଆ ମହାଦେଶରେ ଯାଉଛି ଏବଂ ଏସିଆ ମହାଦେଶଟା ପୃଥିବୀରେ ଯାଉଛି। ତେଣୁକରି ସମସ୍ତେ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁକରି ଯଦି ବ୍ୟାପକ ଦୃଷ୍ଟିରେ ଦେଖାଯାଏ, ତାହେଲେ କ'ଣ ନା ଏମାନେ ସମସ୍ତେ ହେଉଛନ୍ତି ମୋର ଜନ୍ମଭୂମି। ହେଲେ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେଇ ମୋର ଜନ୍ମଭୂମି, ସେଇ ମୋର ମାତା ଧାତ୍ରୀ ଓ ଶିକ୍ଷୟିତ୍ରୀ। ଲେଖକ କେତେ ସୁନ୍ଦର ଭାବରେ କହୁଛନ୍ତି ଦେଖ ପିଲାମାନେ। ଲେଖକ କହୁଛନ୍ତି, କିନ୍ତୁ ସମସ୍ତେ ମୋର ଜନ୍ମଭୂମି ଯେ, କିନ୍ତୁ ଯେଉଁଠି ପ୍ରଥମ ଥର ପାଇଁ ମୁଁ ମୋ ମା ଗର୍ଭରୁ ଭୂମିଷ୍ଠ ହୋଇଥିଲି, ଯେତେବେଳେ ମା ମୋତେ ଜନ୍ମ ଦେଇଥିଲେ, ସେତେବେଳେ ମୋ ମା ତ ଅଚେତ ଥିବ ନା। ତ ପ୍ରଥମେ ମୁଁ ଯେଉଁଠି, ଯେଉଁ ଜାଗା, ଯେଉଁ ମାଟି ମୋତେ ଧଇଲା, ଯେଉଁ ମାଟି ମୋତେ ଧାରଣ କଲା, ଆଉ କ'ଣ ନା ଭୂମି, ଯାହାଙ୍କ ଭୂମି ମୁଁ ପ୍ରଥମେ ସ୍ପର୍ଶ କଲି, ଆଉ ଯେଉଁଠାର ରୂପ ରସ ଗନ୍ଧ, ମାନେ ସେଠିକାର ପାରିପାର୍ଶ୍ୱିକ ପରିବେଶ, ଶାଗ ମଳ ଫଳ ଯାହା ବି ସେଠି ସେ ଅଞ୍ଚଳରେ ମିଳୁଥିଲା, ସେଇ ଗାଁରେ ମୋର ମିଳୁଥିଲା, ତାର ରୂପ ରସ ଗନ୍ଧ, ସେଇଠିକାର ପବନ, ସେଇଠିକାର ପାଣି, ସେଇ ମାଟିରେ ଉଠିଥିବା ଗଛ ପତ୍ର ଫୁଲ, ଏଇମାନେ ମୋର ପ୍ରଥମ ପରିଚୟ ପାଇଲି ଏଇମାନଙ୍କ ଠାରୁ। ଆଉ ବିଷମ ବିପାକ, ବିଷମ ବିପାକ ମାନେ କ'ଣ? ମାନେ ମୋର ସୁବିଧା ଅସୁବିଧା ବେଳେ, ମୋର ବିପଦ ଆପଦ ବେଳେ ଯିଏ ମୋର ଏଇ ମୋ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି, ଯାହାର ଖାଦ୍ୟ ଖାଇ ମୁଁ ବଞ୍ଚିଛି, ଯାହାର ପାଣି ପିଇ ମୁଁ ବଞ୍ଚିଛି, ଯାହାର ଫଳ ଫୁଲ ତଣ୍ଡୁଳ ଏସବୁ ଖାଇକି ମୁଁ କ'ଣ ହେଇଛି ନା ପରିପୁଷ୍ଟ ହେଇଛି। ତେଣୁ ମୋ ଶିଶୁ ପ୍ରାଣକୁ ଯିଏ ପରିପୁଷ୍ଟ କରିଛି, ସେ ହିଁ ମୋର କ'ଣ ବିଲେ? ସେ ହିଁ ମୋର ଜନ୍ମଭୂମି। ହେଲା, ସେଇ ପଲ୍ଲୀ ହେଉଛି ମୋର ଜନ୍ମଭୂମି, ସେଇ ମା ମୋର ମାତା ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ସିଏ ହେଉଛି ମୋ ମା, ସିଏ ହେଉଛି ମୋର ଧାତ୍ରୀ। ଧାତ୍ରୀ ମାନେ କ'ଣ? ଯିଏ ମୋତେ ଧାରଣ କରିଛି। ଧାତ୍ରୀ ମାନେ ଧାରଣ କରିବା, ଧାତ୍ରୀ ଧାରଣ କରିଛି। ହେଲା, କିଏ ମୋତେ ଧାରଣ କରିଛି? ମୁଁ ସେଇ ପଲ୍ଲୀ ଗାଁ ମୋତେ ଧାରଣ କରିଛି। ଆଉ ମୋ ଶିକ୍ଷୟିତ୍ରୀ ମାନେ ସେଇଠୁ ହିଁ ମୁଁ ବାପା ମା ଡାକିବା ଶିଖିଛି, ଅ ଆ ପାଠ ପଢ଼ିବା ଶିଖିଛି, ବହି ପଢ଼ା, ବର୍ଣ୍ଣବୋଧ ବହି ପଢ଼ିବା ଶିଖିଛି। ତ ସେ ହିଁ ମୁଁ ସେଇ ମାଟିରେ ହିଁ ସବୁକିଛି ଶିଖିଛି। ହେଲା, ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବା କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ଲେଖକ କହୁଛନ୍ତି କ'ଣ ପିଲେ? ଲେଖକ କହୁଛନ୍ତି ମୋର ଲେଖକ କ'ଣ କହୁଛନ୍ତି ପିଲେ? ଲେଖକ କହୁଛନ୍ତି ଆୟୁ ସୂର୍ଯ୍ୟ ମୋର ଯେତେ ବଢ଼ି ବଢ଼ି ଚାଲିଛି, ମାନେ ମୋର ବୟସ, ଆୟୁ ସୂର୍ଯ୍ୟ ମାନେ କ'ଣ? ମୋର ବୟସ ଯେତେ ବଢ଼ି ବଢ଼ି ଯାଉଛି, ବଢ଼ି ବଢ଼ି ଚାଲିଛି, ତା ସହିତ ମାନେ ମୋ ଜନ୍ମଭୂମି ସହିତ ମୋର ସମ୍ପର୍କ ଆହୁରି ନିବିଡ଼ ହେବା କଥା, କାରଣ ମୁଁ ସେଇଠି ବଢ଼ିଛି, ସେଇ ମାଟି ଗୋଡ଼ି ପାଣି ପବନ ଶାକ ତଣ୍ଡୁଳ ଖାଇକି ଖେଳି ବୁଲିକି ମୁଁ ସେଇଠି ବଢ଼ିଛି। ତ ମୋର କ'ଣ ମୋ ଜନ୍ମଭୂମି ସହିତ ଘନିଷ୍ଠତା ଆହୁରି ବଢ଼ିବା କଥା ନା, କିନ୍ତୁ ତାହା ବଢ଼ୁନାହିଁ କାହିଁକି? କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ, କ୍ଷୀଣ ମାନେ କ'ଣ? ନଷ୍ଟ ହେବାରେ ଲାଗିଛି, କମିବାରେ ଲାଗିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ସମୟ ସ୍ରୋତରେ ଆଜି ସମୟ ବଦଳି ଯାଇଛି, ମୁଁ ଆଜି ବଡ଼ ହେଇଯାଇଛି, ମୁଁ ଆଜି ବଡ଼ ଲୋକ ହେଇଯାଇଛି, ମୋ ପାଖରେ ବହୁତ ପଇସା ହେଇଯାଇଛି। ଏଇ ସମୟର ସ୍ରୋତରେ ଶୁଷ୍କ, ଶୁଷ୍କ ମାନେ କ'ଣ? ଶୁଖିଲା, ଶୁଷ୍କ ମାନେ ଶୁଖିଲା ହେଲା, ଶୁଷ୍କ ତୃଣଟିଏ, ତୃଣ ମାନେ ଘାସ ପରି ମୁଁ ଭାସି ଚାଲିଛି। ଶୁଖିଲା ଯେମିତି ନଈରେ ଗୋଟେ ଶୁଖିଲା କ'ଣ ଘାସଟିଏ ଯଦି ଭାସି ଭାସି ଯାଉଥିବ, ତାର କ'ଣ କିଛି ଔକାତ ଅଛି? ସେ କ'ଣ ନିଜକୁ ପ୍ରୋଟେକ୍ଟ କରିପାରିବ? ତ ଠିକ୍ ସେମିତି ମୁଁ ମଧ୍ୟ ଗୋଟେ ଶୁଷ୍କ ତୃଣଟିଏ ପରି ଭାସି ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ଆଉ ନୈତିକ ସାହସ ନାହିଁ, କାରଣ ମୁଁ ଦୀର୍ଘ ଦିନ ହେବ ମୋ ଜନ୍ମଭୂମିଠୁ ଦୂରେଇ ଯାଇଛି। ସେଇ ଯେଉଁ ଆନ୍ତରିକତା ମୋର ପିଲାଦିନେ ଥିଲା, ସେ ଆନ୍ତରିକତା ମୋର କମିଯାଇଛି, କାରଣ ମୁଁ ବହୁତ ଦିନ ହେବ ଗାଁକୁ ଆସୁନି। ବାହାରେ ଗଲି, ପାଠ ପଢ଼ିଲି, ଚାକିରି କଲି, ବଡ଼ ଚାକିରି କଲି, ବହୁତ ପଇସା ରୋଜଗାର କଲି। ତ ଗୋଟେ ଡେଟାଚମେଣ୍ଟ, ଯେଉଁ ଆଟାଚମେଣ୍ଟଟା ମୋର ଗାଁ ପ୍ରତି ରହିବା କଥା, ସେ ଆଟାଚମେଣ୍ଟ ଆଉ ନାହିଁ। ଧୀରେ ଧୀରେ ମୁଁ ଡେଟାଚ୍ ହେବାରେ, ମେଣ୍ଟାଲି, ମାନସିକ ସ୍ତରରେ ମୁଁ ଧୀରେ ଧୀରେ ମୋ ଜନ୍ମଭୂମି ଠାରୁ ଦୂରେଇ ଯାଇଛି। ଆଉ ନୈତିକ ସାହସ ମୁଁ ଯେତେବେଳେ ଉପଲବ୍ଧି କରୁଛି, ଏବେ ମୁଁ ମୋ ଜନ୍ମଭୂମି କଥା ମନେ ପକାଉଛି, ସେତେବେଳକୁ ମୋର ଆଉ ନୈତିକ ସାହସ ନାହିଁ ଯେ ମୁଁ ଗାଁକୁ ଯାଇକି ପୁଣି ସେଇଭଳିଆ ପରିବେଶ, ମୋର ଯେଉଁ ପିଲାଦିନର ପରିବେଶକୁ ମୁଁ ଆଉ ଫେରେଇ ପାରିବି। ହେଲା, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଲେଖକ କହୁଛନ୍ତି ଯେ, ପ୍ରାବନ୍ଧିକ କହୁଛନ୍ତି ଯେ ଆ ଭିତରେ ମୋର ଆଉ ଗୋଟେ ଜନ୍ମ, ମୋତେ ଲାଗୁଛି ଯେମିତି ସେଇ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯାହା ଥିଲା, ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆଉ ନାହିଁ। ମୋର ଆ ଭିତରେ ଗୋଟେ ପୁନର୍ଜନ୍ମ ଘଟି ଯାଇଛି, କାରଣ ମୁଁ ବଡ଼ ହେଇଯାଇଛି, ମୋର ପାରିପାର୍ଶ୍ୱିକ ପରିବେଶ ପରିସ୍ଥିତି ସବୁକିଛି ବଦଳି ଯାଇଛି। ମୁଁ ଆଉ ସେ ପିଲାଦିନର ଲଙ୍ଗଳା ଛୁଆ ହେଇକି ଖେଳିବା ବୁଲିବା, ଯେଉଁ ସାଙ୍ଗସାଥିଙ୍କ ସାଙ୍ଗରେ ବସା ଉଠା ଗପସପ, ସେଇଭଳିଆ ପରିବେଶ ନାହିଁ ଆଉ। ମୋର ପୁନର୍ଜନ୍ମ ଘଟି ଯାଇଛି। ଆଜି ମୁଁ ତା'ର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରୁଛି। ଲେଖକ କହୁଛନ୍ତି କ'ଣ ନା, ଆଜି ମୁଁ ତା ଯେ ଜାତିସ୍ମର ମାନେ କ'ଣ ଜାଣିଛ ପିଲା? ଯେ ପୂର୍ବଜନ୍ମର ଘଟଣା ବେଳକୁ ସ୍ମରଣ କରିପାରେ। ହେଲା, ଜାତିସ୍ମର। ଜାତିସ୍ମର ମାନେ କ'ଣ? ଜାତିସ୍ମର ମାନେ କ'ଣ ହେଲା ନା, ପୂର୍ବ ଜନ୍ମର ଘଟଣାବଳୀକୁ ସ୍ମରଣ କରିପାରନ୍ତି। ସେଇଟା ହେଲା ମୋର କେବଳ ଏଇଟା ଗୋଟେ ପୂର୍ବ ଜନ୍ମର, ଯେମିତି ମୋର ଗୋଟେ ଆଗ ଜନ୍ମର ଘଟଣାବଳୀକୁ ମନେ ପକାଇଲା ଭଳିଆ ତାହା କେବଳ ସ୍ମରଣରେ ରହିଛି। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। କ'ଣ ହେଲା? ଲେଖକ କହୁଛନ୍ତି ଯେ ରାଶି ରାଶି ଶାଳତ ମାନେ ଶାଳ ଗଛ, ଶାଳ, ସେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଘଞ୍ଚ ଜଙ୍ଗଲ ଅଛି, ଶାଳ ଗଛରେ ପରିପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲା ହେଲା। ତ ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ମାନେ, ତଟିନୀ ମାନେ କ'ଣ ପିଲା? ନଦୀ। ତଟିନୀ ଜାଣିଛ କି ନାହିଁ? ତମେ ଜାଣିଥିବ, ଏଇଟା ତ ସହଜ ଶବ୍ଦଟେ। ତଟିନୀ ହେଲା ନଦୀ। ହେଲା, ନଦୀ ବେଷ୍ଟିତ ମାନେ ଚାରିକଡ଼ରେ ନଦୀ ଅଛି, ଶାଳ ବଣ ଅଛି, ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମାନେ ଭଞ୍ଜ ରାଜା, ମୟୂରଭଞ୍ଜ ନା, ମୟୂରଭଞ୍ଜଟା ଭଞ୍ଜ କୀର୍ତ୍ତି ମାନେ ମୟୂରଭଞ୍ଜର ଭଞ୍ଜ ବଂଶର ରାଜାମାନଙ୍କର ବିଭିନ୍ନ କୀର୍ତ୍ତି ମଧ୍ୟ, ଯେଉଁ ରାଜା ଥିଲେ ସେ ସମୟରେ ମୟୂରଭଞ୍ଜର ରାଜା, ତାଙ୍କର ଅନେକ କୀର୍ତ୍ତି ଅଛି। କିରଟିନୀ ହେଉଛି, ବେଷ୍ଟିତ ହେଉଛି ମୋର ଜନ୍ମଭୂମି, ଯେଉଁଠି ତଟିନୀ ବହିଯାଉଛି, ଯେଉଁଠି ଶାଳ ବଣ ଭର୍ତ୍ତି ହେଇଛି, ଆଉ ଭଞ୍ଜ ରାଜାଙ୍କର ଅନେକ କୀର୍ତ୍ତି ସେଠି ସାଇତା ହେଇକି ରହିଛି, ମୋ ଆଖି ଆଗରେ ଆଜି ଭାସି ଯାଉଛି, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ଆଉ ସାହସ ନାହିଁ, କାରଣ ସମୟ ବଦଳି ଯାଇଛି। ମୋ ଆ ଭିତରେ ଦୀର୍ଘ ବର୍ଷ ବିତି ଯାଇଛି ଯେ ମୁଁ ମୋ ଜନ୍ମଭୂମିକୁ ମନେ ପକେଇନି ବା ମୋ ଜନ୍ମଭୂମିକୁ ଭାବିନି ମୁଁ ସେଠିକି ଫେରିଯିବାକୁ। ଏବେ ଯେତେବେଳେ ମୁଁ ଭାବୁଛି, ସେତେବେଳେ ମୋ ଭିତରେ ଆଉ କ'ଣ ନାହିଁ? ମୋ ଭିତରେ ସତ୍ସାହସ ନାହିଁ। ଓକେ। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଲେଖକ କହୁଛନ୍ତି, ଏଇ ଯେଉଁ ସମସ୍ୟା କଥା ମୁଁ ଆଜି କହୁଛି, ଏ ସମସ୍ୟାଟା କେବଳ ମୋର ନୁହେଁ, ଏ ସମସ୍ୟାଟା ପୁରା ଶିକ୍ଷିତ ସମାଜ। ବର୍ତ୍ତମାନ ଶିକ୍ଷିତ ସମାଜ ସବୁ ସହରୀ ମୁହାଁ। ଗାଁରେ ଚାକିରି ନାହିଁ, ଗାଁରେ ରୋଜଗାରର ପନ୍ଥା, ଆମେ ଚାଷବାସ କରିବୁନି, ଆମର ମାନଥାନ ପଳେଇବ, ଆମେ ପାଠଶାଠ ପଢ଼ିଛୁ, ଆମେ ଚାକିରି ବାକିରି କରିବୁ, ଆମେ ବଡ଼ ଲୋକ ହେବୁ, ଗାଁରେ ରହିବା ଲୋକ ବଡ଼ ଲୋକ ହେଇପାରନ୍ତିନି। ତେଣୁକରି ଆମର ମାନସିକତା ବଦଳି ଯାଇଛି। ତ ଲେଖକ କହୁଛନ୍ତି ଯେ ମୋର ମାନସିକତା ଏଇଟା କେବଳ ମୁଁ ନୁହେଁ, ଏଇଟା ପୁରା ଶିକ୍ଷିତ ସମାଜ, ବର୍ତ୍ତମାନ ସମଗ୍ର ଶିକ୍ଷିତ ସମାଜର ସମସ୍ୟା ଏଇଟା ଯେ ସେମାନେ ଗାଁକୁ ଭୁଲି ବର୍ତ୍ତମାନ ସହରାଭିମୁଖୀ ସେମାନେ ହେଇଛନ୍ତି। ସହରରେ ଭଲ ଗାଡ଼ି କରିବେ, ଭଲ ଘର କରିବେ, ସହରାଞ୍ଚଳରେ ରହିବେ, ସବୁ ସୁଖ ସୁବିଧାକୁ ଏନ୍ଜୟ କରିବେ। ତ ଏଇଟା ଗୋଟେ ଶିକ୍ଷିତ ସମାଜର ମାନସିକତାରେ ପରିଣତ ହେଇସାରିଛି। ଧର୍ମାନ୍ତରଣ ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜ ଜନ୍ମଭୂମିକୁ ସୁଦ୍ଧା ପାସୋରି ଦିଅନ୍ତି। ଲେଖକ କ'ଣ କହୁଛନ୍ତି ନା, ଯେଉଁମାନେ ଧର୍ମାନ୍ତର ଗ୍ରହଣ କରୁଛନ୍ତି, ଲେଖକ କହୁଛନ୍ତି ଯେ ଯେଉଁମାନେ କ'ଣ ଗ୍ରହଣ କରୁଛନ୍ତି ନା ଧର୍ମାନ୍ତର, ମାନେ ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ପରିବର୍ତ୍ତନ କରିଦେଉଛନ୍ତି। ସେମାନେ ନିଜର ସବୁକିଛି ଭୁଲି ଯାଉଛନ୍ତି। ସେମାନେ କେମିତିଆ ପୋଷାକ ପିନ୍ଧୁଥିଲେ ତାକୁ ଭୁଲି ଯାଉଛନ୍ତି, କେମିତି କ'ଣ ଖାଦ୍ୟପେୟ କରୁଥିଲେ ତାଙ୍କୁ ଭୁଲି ଯାଉଛନ୍ତି, କେଉଁ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ତାକୁ ଭୁଲି ଯାଉଛନ୍ତି, ନିଜର ଜାତୀୟତାକୁ ଭୁଲି ଯାଉଛନ୍ତି, ନିଜର ସର୍ବସ୍ୱକୁ ଭୁଲିକି ଶେଷରେ ନିଜ ଜନ୍ମଭୂମିକୁ ମଧ୍ୟ ସେ କ'ଣ କରୁଛନ୍ତି ନା ଅସ୍ୱୀକାର କରୁଛନ୍ତି ଯେ ସେ କେଉଁ ମାଟିରେ ବଢ଼ିଛନ୍ତି, କ'ଣ କରିଛନ୍ତି, ଏସବୁକୁ ମଧ୍ୟ ଅସ୍ୱୀକାର କରୁଛନ୍ତି। ଠିକ୍ ସେହିପରି ଆଜିକାଲି ସଂଖ୍ୟାତୀତ ଯେଉଁ କିଛି ଲୋକମାନେ ଶିକ୍ଷିତ ହେଇଯାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ପ୍ରଚଳିତ ଶିକ୍ଷା ପାଖରେ ସେମାନେ ସମସ୍ତେ ନିଜ ମାନବିକତାକୁ ଉତ୍ସର୍ଗ କରିଦେଉଛନ୍ତି। ସେମାନେ ଗାଁ ଲୋକକୁ ଆଉ ମଣିଷ ଭଳିଆ ଦେଖୁନାହାନ୍ତି। ସେମାନେ ଗାଁ ଲୋକଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା, ଯେଉଁ ଗାଁକୁ ଦିନେ ତାଙ୍କର ଦାଦା ଖୁଡ଼ି କକେଇ ପିଲାଦିନେ କାହାକୁ କ'ଣ ସ୍ନେହ ଶ୍ରଦ୍ଧାରେ ଡାକୁଥିଲେ, ସେମାନଙ୍କୁ ସେ ଆଉ ଅଚିହ୍ନା ଲୋକ ଭଳି ବ୍ୟବହାର କରୁଛନ୍ତି। ସେମାନଙ୍କ ପ୍ରତି ତାଙ୍କର ଆନ୍ତରିକତା ନାହିଁ, ଗାଁକୁ ଫେରିବାର ତାଙ୍କର ଆନ୍ତରିକତା ନାହିଁ, କେଉଁ ଲୋକଙ୍କୁ ଦେଖିଲେ ତାଙ୍କ ସହିତ ଦୁଃଖ ସୁଖ ବିପଦ ହେବାର ତାଙ୍କର ଆନ୍ତରିକତା ନାହିଁ। ତ ସେ ତାଙ୍କର କ'ଣ କରୁଛନ୍ତି ନା ଶେଷରେ ନିଜ ମାନବିକତାକୁ, ଏସବୁ ମାନବିକତାର ହନନ ହେଉଛି, ମାନବିକତାର ହତ୍ୟା ହେଉଛି, ଉତ୍ସର୍ଗ କରି ଶେଷ ବେଳକୁ କ'ଣ ନା ଏଇ ଶିକ୍ଷିତ ଗୋଷ୍ଠୀମାନେ ନିଜକୁ ଶିକ୍ଷିତ ଦେଖାଇବା ଆଳରେ ସେମାନେ ଗାଁ ଲୋକଙ୍କୁ ଅଶିକ୍ଷିତ ଭାବୁଛନ୍ତି ଏବଂ ନିଜର ମାନବିକତାକୁ ହନନ କରି ସେମାନେ କ'ଣ କରୁଛନ୍ତି, ଶେଷରେ ନିଜ ଜନ୍ମଭୂମିକୁ ଭୁଲି ବି ଯାଉଛନ୍ତି। ଥରଟିଏ ଦେଖିବାକୁ ବି ଆସୁନାହାନ୍ତି, ମୋ ଗାଁ ଲୋକ ଭଲରେ ଅଛନ୍ତି, ମନ୍ଦରେ ଅଛନ୍ତି, କ'ଣ ତାଙ୍କର ସୁବିଧା ଅଛି, ଅସୁବିଧା ଅଛି, ଦେଖିବା ପାଇଁ ମଧ୍ୟ ଆସୁନାହାନ୍ତି। ହେଲା, ପାଶୋରି ମାନେ ପାଶୋରି ପକାଉଛନ୍ତି, ମାନେ ଭୁଲି ଯାଉଛନ୍ତି। ହେଲା, ବୁଝିପାରିଲ? ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ଯେତେବେଳେ ଶିକ୍ଷା ସରିଯାଏ, ଯେତେବେଳେ ସେମାନେ ମାନେ ହାଇଲି ଗ୍ରାଜୁଏଟ୍ ହେଇଯାନ୍ତି, ହାଇଲି ପାଠୁଆ ହେଇଯାନ୍ତି, ତାଙ୍କର ଯେମିତି ଗୋଟେ ପୁନର୍ଜନ୍ମ ଘଟିଯାଏ। ଗାଁର ସେଇ ଯେଉଁ ମାନେ ଯେଉଁ ସାଧା ସିଧା ପିଲାଟି ଆଉ ସେ ପିଲା ହେଇକି ରହେ ନାହିଁ। ବେଶଭୂଷା, ଚାଲିଚଳନ, କଥାବାର୍ତ୍ତା, ଭାବଭଙ୍ଗୀ କୌଣସିଥିରେ ବି ସେ ଆଉ ସେ ଗାଁର ପିଲା ହେଇକି ରହେ ନାହିଁ, ଯେତେବେଳେ ତାର ଶିକ୍ଷା ସରିଯାଏ। ହେଲା, ଏଣୁ ଏଥିରେ ଥରେ ଭାବେ ପଲ୍ଲୀ ଗ୍ରାମକୁ ଫେରିଯିବା, ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ହେଲା, ମାନେ ପଲ୍ଲୀ ଗାଁକୁ ଯାଇକି ଚାଷବାସ କରିକି ବଞ୍ଚିବା ତ ଦୂରର କଥା, କିଛି ଦିନ ଯାଇକି ବସି ଯଦି ଗାଁରେ ଘର ଖଣ୍ଡେ ଅଛି, ବାପା ମା ଅଛନ୍ତି, କିଛି ଦିନ ରହିଲେ ମୁଣ୍ଡ ବିନ୍ଧି ଯାଉଛି, କିଏ ଏଠି ଏତେ କଞ୍ଜଷ୍ଟେଡ଼ରେ ଚଳିବ, ଏଠି ଏସି ନାହିଁ, ଏଠି ଅମକ ନାହିଁ, ଏଠି ଗରମ ହେଲାଣି, ଏଠି ଯାବତୀୟ ସମସ୍ୟା ଏଠି ଅଛି। ତେଣୁକରି କିଛି କାଳ ଯାଇକି ଗାଁରେ ଅବସ୍ଥାନ କରିବା ମଧ୍ୟ ତାଙ୍କ ପାଖେ ଏଠି ସେ ସୁଖ ସୁବିଧା ସହରର ଚାକଚକ୍ୟ ଏଠି ନାହିଁ। ତ କିଛି ସମୟ ମଧ୍ୟ ସେମାନେ କ'ଣ କରିପାରୁନାହାନ୍ତି ପିଲେ ନା ସେମାନେ ତାଙ୍କ ପଛେ ମାନେ ସମ୍ଭବ ହେଉନି କି ବରଦାସ୍ତ କରିବା ସମ୍ଭବ ହେଉନାହିଁ। ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ଯେତେବେଳେ ଏଇ ଜନ୍ମଭୂମି ସେ ଲେଖୁଛନ୍ତି, ଯେତେବେଳେ ଭାବୁଛନ୍ତି, ସେତେବେଳେ ସେ କହୁଛନ୍ତି ଯେ ପ୍ରକୃତରେ ମୁଁ ଗାଁକୁ ଆଉ ଯାଇକି କ'ଣ କରିବି? ଗାଁରେ ମୋର ଆଉ ସେଭଳିଆ ଆନ୍ତରିକତା ତ ମୋର ଗାଁ ପ୍ରତି ଆଉ ଆସୁନି। ଆଉ ଯଦି ଉନ୍ନତିମୂଳକ କଥା, ତାହେଲେ ତ ମାନେ କିଛି ଗାଁର କିଛି ଭଲ କାମ ହେବ କି କିଛି ଉନ୍ନତିମୂଳକ କାର୍ଯ୍ୟ ଅଛି, ତା ତ ମୁଁ ଏଇଠି ଥାଇକି ବି କରିପାରିବି ପଇସା ଦେଇକି। କିନ୍ତୁ ମୁଁ ଆଉ ଗାଁକୁ ଯାଇପାରୁନାହିଁ। ମୋର ଆଉ ଗାଁ ସହିତ କି ପ୍ରକାର ସମ୍ବନ୍ଧ ଅଛି ଯେ ମୁଁ ଗାଁକୁ ଯିବି? ହେଲା, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଏକ ପରିବାରର ପରମ୍ପରା ଗଢ଼ି ଉଠିଥାଏ। ଗାଁରେ ଯେଉଁମାନେ ରହୁଛନ୍ତି, ଯଦିଓ ତାଙ୍କ ଭିତରେ ବିଭିନ୍ନ ପ୍ରକାର ମତାନ୍ତର ମନାନ୍ତର ଅଛି, ଜାତି ବିଭିନ୍ନ ଜାତିର ଧର୍ମ ଲୋକ, ବିଭିନ୍ନ ଧର୍ମର ଲୋକ ମଧ୍ୟ ଗୋଟେ ଗାଁରେ ଅଛନ୍ତି, ତା ସତ୍ତ୍ୱେ ବି ତାଙ୍କ ଭିତରେ ଆଜି ବି ଏକ ପରିବାର ତ କିଛି କିଛି ଫଙ୍କସନ୍ ହେଲେ, କିଛି କାର୍ଯ୍ୟକ୍ରମ ହେଲେ ସବୁ ମିଳିମିଶିକି କରିବା, ଅନ୍ୟର ସୁଖ ଦୁଃଖରେ ଠିଆ ହେବା, ଏ ପରମ୍ପରା ଆଜି ବି ଗାଁରେ ଅଛି। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତେ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହେଇଥାନ୍ତି। କିଏ କାହାକୁ ଭାଇ ଡାକେ, କିଏ କାହାକୁ ଦାଦା ଡାକେ, କିଏ କାହାକୁ କକା ଡାକେ, କିଏ କାହାକୁ ଖୁଡ଼ି ଡାକେ। ହେଲା, ସମସ୍ତେ ଆଜି ବି ଗୋଟେ ପରସ୍ପର ସମ୍ବନ୍ଧ ଭିତରେ ସେମାନେ ବାନ୍ଧି ହେଇ ଅଛନ୍ତି। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। କିନ୍ତୁ ମୁଁ ଯେଉଁ ଆଜି ଦୂରେଇ ଯାଇଛି ଦୀର୍ଘ ବର୍ଷ ହେବ ମୋ ଜନ୍ମଭୂମି ଠାରୁ, ସେଇ ଯେଉଁ ଆନ୍ତରିକ ଭରା ମାନେ କ'ଣ ଡାକିବାଟା ବା କାହାକୁ କକା ସ୍ନେହରେ ପୂର୍ଣ୍ଣ ଯେଉଁ ଡାକିବା, ସେ ସମ୍ବନ୍ଧ ମୁଁ ଆଉ କାହା ସହିତ ଯୋଡ଼ି ପାରୁ ନାହିଁ। ବୁଝିହେଲା ପିଲେ? ବୁଝିପାରୁଛ ତ? ବୁଝି ନପାରିଲେ କହିବ। ଗ୍ରାମଟି ଯାକ ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହେଇଗଲେ। ଯେଉଁମାନଙ୍କୁ ମୁଁ ଦିନେ ମୋ କକା ଖୁଡ଼ି, ମଉସା ମାଉସୀ, ଭାଇ ଭଉଣୀ ଯାହା ବି ଡାକୁଥିଲି, ସେମାନେ ଏବେ ମୋ ପାଇଁ ପର ହେଇଗଲେଣି। ସେମାନଙ୍କ ସହିତ ମୁଁ ଆଉ ସେ ଆନ୍ତରିକତାର ଡାକ ଡାକିପାରୁ ନାହିଁ। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ସେଇ ଯେଉଁ ମଧୁର ସମ୍ବନ୍ଧ ମୋର ସେମାନଙ୍କ ସହିତ ଥିଲା, ଆଜି ମୁଁ ତାକୁ ଫେରିବା ମୋ ଦ୍ୱାରା ଆଉ ସମ୍ଭବ ନୁହେଁ। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି, ଆଜି ମଧ୍ୟ ବସିଥାଏ।
ଆଜି ମୁଁ ଯେତେବେଳେ ଛୋଟ ପିଲା ଥିଲି ବା ଛୋଟ ଥିଲି, ସେତେବେଳେ ମୁଁ ଦେଖିଛି ଗାଁ ମୁଣ୍ଡିରେ କିଏ ଥିଲେ ନା ସାର ମାଉସୀ। ସାର ମାଉସୀ ତାର ଗୋଟେ ମାନେ ଛୋଟିଆ ପିଣ୍ଡାରେ ପ୍ରସ୍ତର ମାନେ ପଥର ଭଳିଆ ମାନେ ସବୁବେଳେ ସେ ସେଇ ଦୁଆର ମୁହଁଟାରେ ବସିକି ରହିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି ବା ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଯିବା ଆସିବା କରୁଥିଲି, ହଷ୍ଟେଲରେ ରହୁଥିଲି, କେବେ କେବେ ଗାଁକୁ ଯାଉଥିଲି, ଯେତେବେଳେ ଚାକିରି ବାକିରି କରିନଥିଲି, ସେତେବେଳେ ମୁଁ ଯେତେବେଳେ ମଝିରେ ମଝିରେ ଗାଁକୁ ଯାଏ, ସାର ମାଉସୀ ମୋତେ କ'ଣ କରେ ନା ଶ୍ରଦ୍ଧାରେ ପଚାରେ, ବାବାରେ ତୁ କେବେ ଆସିଲୁ? ହେଲା। ଆଜିକାଲି କିନ୍ତୁ କହେ, କେବେ ଆସିଲ ବାବୁ? ଆଜିକାଲି କିନ୍ତୁ ଯେତେବେଳେ ଆଜି ବୁଢ଼ୀ ହେଇଗଲାଣି ସତ, ମୋତେ ଚିହ୍ନୁଛି ସତ, କିନ୍ତୁ ସେ ଆନ୍ତରିକ ଭରା ବାପା ସିଏ ମୋତେ ଆଉ ଡାକୁ ନାହିଁ। ସେ ମୋତେ କ'ଣ ଡାକୁଛି ରେ ପିଲେ? ସେ ମୋତେ ବାବୁ ବୋଲି ଡାକୁଛି। ଲେଖକ କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି ଯେ ସେ ମୋତେ ବାବୁ ବୋଲି ସମ୍ବୋଧନ କରୁଛି, କେବେ ଆସିଲ ବାବୁ? ତେଣୁକରି ସେ ଆନ୍ତରିକ ଭରା ବାପାର ବାପା ଡାକିବାର ଯେଉଁ ସ୍ନେହ ଆଉ ତାଙ୍କର ମୋ ପ୍ରତି ନାହିଁ। କାରଣ ମୁଁ ମଧ୍ୟ ତାଙ୍କ ପ୍ରତି ସେଭଳି ଆନ୍ତରିକତା ଆଉ ଦେଖାଉ ନାହିଁ। କେବେ ଆସିଲ ବାବୁ? ଏ ପ୍ରଶ୍ନ ସବୁ ତୁମର ପରୀକ୍ଷାରେ ଆସେ। ହଁ, ସାର ମାଉସୀ କ'ଣ ଆଗରୁ କ'ଣ କହୁଥିଲା, ଏବେ କ'ଣ କହୁଛି? ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। ଆଉ ଜଣଙ୍କ କଥା ସେ କହୁଛନ୍ତି, ଗୋବିନ୍ଦା ଭାଇ ଜଣେ ଲୋକ ଯାହାର ଗୋଟେ ଛୋଟ କୁଡ଼ିଆଟି ଅଛି। ଆଜୀବନ ଅକର୍ମା ଓ ଅବିବାହିତ ରହି ସେ ତା କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛି। ହେଲା, ଗୋବିନ୍ଦ ଭାଇ କଥା କହୁଛନ୍ତି। ସିଏ କ'ଣ ନା ତାର ଗୋଟେ ଛୋଟିଆ ଘରେ ବସି, ବାହା ସାହା ହେଇନି କିଛି, ତାର କାମଧନ୍ଦା ନାହିଁ, ଅକର୍ମାଟା, ବସିକି ଖାଲି ସମସ୍ତଙ୍କ ସହିତ କଳି ଝଗଡ଼ା କରିବା, ସମସ୍ୟା କରିବା, ମାନେ ଏଇସବୁ କାମ ତାର କରି ଆସିଛି, ବିଦ୍ରୋହ ଘୋଷଣା କରିଛି। ଆଗେ ଦେଖାହେଲେ ବହୁ ମାନ ସହିତ ମୋତେ ତାର କୁଟୀରରେ ବସାଇ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ଯେତେବେଳେ ଆଗରୁ ସେ ମୋର ଦେଖା ହୁଏ, ସେ କ'ଣ କରେ ନା ତା ଘରକୁ ଡାକି ନିଏ, ଡାକିକି ମୋତେ ମନବୋଧ ଚଉତିଶା ଗୋଟେ ବହି ଅଛି, ସେଇଟା ମୋତେ ଶୁଣାଏ। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରି ପାଏନା। ଆଜି ମୁଁ ଯେତେ ଚେଷ୍ଟା କଲେ ବି ତାର ସେଇ ଯେଉଁ ଯେ ମୋର ଇଚ୍ଛା ହୁଏ ମୋତେ ଡାକନ୍ତା, ମୋତେ ତା ଘରକୁ ଡାକନ୍ତା, ମନବୋଧ ଚଉତିଶା ମାନେ ପଢ଼ାନ୍ତା, କିନ୍ତୁ ସେ ଆନ୍ତରିକତା ତାର ମୋ ପ୍ରତି ଆଉ ଆସୁ ନାହିଁ। କାରଣ ମୁଁ ବହୁତ ଦିନ ଦୂରେଇ ଯାଇଛି, ମୁଁ ଆଉ ସେମାନଙ୍କ ସହିତ ସେଇଭଳିଆ ଆତ୍ମୀୟତାର ସମ୍ପର୍କ ରଖିନାହିଁ, ଯେଉଁଥିପାଇଁ କି କ'ଣ ପିଲେ ନା ସେ ମୋତେ ଆଉ ସେଭଳି ଆନ୍ତରିକତାର ସହିତ ଆଉ ଡାକୁ ନାହିଁ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହେଇଗଲେ। ଲେଖକ କହୁଛନ୍ତି ଗାଁଟି ଯାକ ନବାଗତ ଅତିଥି। ନବାଗତ ଅତିଥି କିଏ ପିଲେ? ମାନେ ଯେଉଁ ଛୁଆମାନେ ସବୁ ଜନ୍ମ ନେଇଛନ୍ତି, ସେମାନେ ହେଲେ କ'ଣ ନା ନବାଗତ ଅତିଥି। ହେଲା, ଯେଉଁ ଛୋଟ ଛୋଟ ପିଲାମାନେ ସବୁ ଜନ୍ମ ହେଇଗଲେଣି, ତାଙ୍କ କଥା ଏଠି ଲେଖକ କହୁଛନ୍ତି ଯେ ପରିପୂର୍ଣ୍ଣ ହେଇଗଲେଣି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ଯୁଆଡ଼କୁ ଚାହିଁବୁ ନା ଖାଲି ମାନେ କେଉଁଠି ମାନେ ସେ ଜରାଜୀର୍ଣ୍ଣ ଶରୀର ମଳିନ ହେଇଯାଇଛି, ଉଲଗ୍ନ ମାନେ ଲଙ୍ଗଳା ହେଇକି ଛୁଆମାନେ ବୁଲୁଛନ୍ତି, କାହାର ପେଟ ବଢ଼ିଗଲାଣି, କାହାର କ'ଣ କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ, ମାନେ ବହୁତ ମାନେ କ'ଣ ଗାଁର ପିଲାମାନେ ବହୁତ ଅବହେଳିତ ଭାବରେ ଏଣେ ତେଣେ ବୁଲୁଥିବାର ଆଉ ବହୁ ନବାଗତ ଅତିଥିଙ୍କୁ ଲେଖକ ଦେଖୁଛନ୍ତି। ହେଲା, ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତିନି। ଏମାନେ ଏଇ ଯେଉଁ ଛୁଆମାନେ ସବୁ ଏଠି ବୁଲୁଛନ୍ତି, ମାନେ ବାଇଆ ହେଇକି ଗାଁ ଗଣ୍ଡାରେ ବୁଲୁଛନ୍ତି, ସେମାନେ ମୋତେ କେହି ଚିହ୍ନନ୍ତି ନାହିଁ। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ଆଫ୍ରିକାରୁ ଯେମିତି ମାନେ ଜେବ୍ରା ଜିରାଫକୁ ଦେଖିଲେ କ'ଣ ହୁଅନ୍ତି, ଆଫ୍ରିକାରୁ ଆସିଥିବା ନବାଗତ ଜେବ୍ରା ଜିରାଫକୁ ଦେଖିଲା ପରି ସେ ମୋତେ ଦେଖିଲେ ସେଇଭଳି ଚାହିଁକି ରହନ୍ତି, କିଏ ଗୋଟେ ଆସିଛି ଆମ ଗାଁକୁ, ଗୋଟେ ମାନେ କିଛି ଗୋଟେ ଅଲଗା ଟାଇପ୍ର ଜୀବ ଯେମିତି ହେଲା, ସେମିତି ଚାହିଁକି ରହନ୍ତି। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ଗାଁରେ ଯେଉଁ ଆଉ କିଛି ଯୁବକ ଅଛନ୍ତି, ଯେଉଁମାନେ କି ଚାକିରି ବାକିରି ତାଙ୍କର କିଛି ପାଇନାହାନ୍ତି, ଚାକିରି ବାକିରି କରିବାକୁ ଯାଇନାହାନ୍ତି, ସେମାନେ କ'ଣ କରୁଛନ୍ତି ନା ରାଜନୀତିର ଆଶ୍ରୟ ନେଇଛନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ। ଏଇସବୁ ଦଳ ସେତେବେଳେ ଥିଲା, ତ ସବୁ ଲୋକମାନେ ଏଇ ଦଳ ଭିତରେ ସବୁ ପଶିଛନ୍ତି। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟି ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଯଦି କେହି ସେମାନେ ଅର୍ଦ୍ଧପାଠୁଆ ମଧ୍ୟ ନୁହନ୍ତି, ଯେଉଁମାନେ ରାଜନୈତିକ ଦଳର ଅନ୍ତର୍ଭୁକ୍ତ ନୁହନ୍ତି, ସେମାନେ କିଛି ବି ନୁହନ୍ତି, ମାନେ ସେମାନେ ପାଠଶାଠ ବି ମିନିମମ୍ରେ ବି ପଢ଼ି ନାହାନ୍ତି। ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ଏମାନେ ହେଉଛନ୍ତି ଏଇଭଳିଆ ଲୋକ ଯାହାଙ୍କ ସହିତ ମୁଁ ବସିକି ଦୁଃଖ ସୁଖ ହେଇ ମାନେ ହେବା ତ ଦୂରର କଥା, ଅନ୍ୟ ଦୁଃଖ ସୁଖ ହେବା ତ ଦୂରର କଥା, କୌଣସି ସାହିତ୍ୟ ଚର୍ଚ୍ଚା ବା ପଲ୍ଲୀ ପ୍ରକୃତିର ଦୃଶ୍ୟ ଏସବୁ ଆଲୋଚନା କରିବା ମଧ୍ୟ ଏମାନଙ୍କ ସହିତ ସମ୍ଭବ ନୁହେଁ, କାରଣ ସେମାନେ କିଛି ବୁଝିପାରିବେନି, ସେମାନେ ସେ ଜଗତରେ ବଞ୍ଚୁ ନାହାନ୍ତି। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ମାନସିକ ପରିବର୍ତ୍ତନ ଘଟିଯାଇଛି।
ରାଜନୀତିର ହିଂସା, ରାଜନୀତିର ତୋ ଦଳ ମୋ ଦଳ, ସେ ତାକୁ ସାଟାୟାର କରି କହିବା, ଇଏ ତାକୁ କହିବା, ତ ଏଇଭଳିଆ ଗୋଟେ ରାଜନୈତିକ ଆକ୍ରୋଶ ଭିତରେ ଏମାନଙ୍କ ମାନସିକତାର ମଧ୍ୟ ପରିବର୍ତ୍ତନ ଘଟିଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଏଣୁ ଏମାନଙ୍କ ମନ ସହିତ ଗତି କରିବା ସମ୍ଭବ ନୁହେଁ। ଲେଖକ କହୁଛନ୍ତି, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ପଳାଶ ଫୁଲ ଦେଖିବାକୁ କେମିତିଆ? ଲାଲ ରଙ୍ଗର ହେଲା ସୁନ୍ଦର ପଳାଶ ଫୁଲରେ ବି ଆଙ୍କୁ ମାନେ ଯଦି ପଳାଶ, ଲେଖକଙ୍କର କଳ୍ପନାରେ ଲେଖକ କହୁଛନ୍ତି ଏକଥା ଯେ ପଳାଶ ଫୁଲ ଭିତରେ ବିଦ୍ରୋହର ବହ୍ନି ଏମାନେ ଦେଖନ୍ତି। ଏମାନେ ବିଦ୍ରୋହର ଯେମିତି ଫୁଲ ଏତେ ସୁନ୍ଦରିଆ ନାଲି ନାଲି ଫୁଲଟାକୁ ଇଏ ନିଆଁ ସଦୃଶ ଏମାନେ ଦେଖନ୍ତି। ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ। ସ୍ଥଳ ପଦ୍ମ ମାନେ କ'ଣ? ଯେଉଁ ପଦ୍ମ ଫୁଲ ଫୁଟେ, ତା ମଧ୍ୟରେ ମଧ୍ୟ ଏମାନେ ରକ୍ତ, ମାନେ ରକ୍ତ ଅନୁଭବ କରନ୍ତି। ଆଉ ଆନନ୍ଦର କୃଷ୍ଣଚୂଡ଼ାରେ ଦେଖନ୍ତି ରକ୍ତ କେତନ। କୃଷ୍ଣଚୂଡ଼ା ଫୁଲ ମଧ୍ୟ ଲାଲ, ସେଥିରେ ମଧ୍ୟ ତାମାନେ ଆଙ୍କ ଭିତରେ ଏତେ ମାତ୍ରାରେ ହିଂସା ଭରିଯାଇଛି, ପରସ୍ପର କେବଳ ହିଂସୁକ ମନୋଭାବ ହେଇକି ଦେଖନ୍ତି। ପରସ୍ପର ଭିତରେ ହିଂସାକୁ ବଢ଼ାବା ମାନେ ପ୍ରୋତ୍ସାହିତ କରିବାରେ ଏମାନଙ୍କର ମାନେ କିଏ କାହାକୁ ଲଢ଼ିବ, କିଏ କାହାକୁ କହିବ, କିଏ କାହାକୁ ବିଗିଡ଼ିବ, ସବୁବେଳେ ଗୋଟେ ହିଂସାତ୍ମକ ମନୋବୃତ୍ତି। ରାଜନୈତିକ ଚେତନାରେ ଏମାନେ କେବଳ ହିଂସାତ୍ମକ ମନୋବୃତ୍ତି, ରକ୍ତ ପିପାସୁ ମନୋବୃତ୍ତି ଏମାନେ ପରସ୍ପର ଭିତରେ ଦେଖେଇଥାନ୍ତି। ଏଣୁ ଏମାନଙ୍କ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ ବୋଲି କ'ଣ ହେଲା ଲେଖକ କହୁଛନ୍ତି। ହେଲା ପିଲେ, ଏ ଚାପ୍ଟରଟା ବହୁତ ବଡ଼, ତେଣୁକରି ଗୋଟେ ଭିଡ଼ିଓରେ କରିବା ସମ୍ଭବ ନୁହଁ। ମୁଁ ତା'ର ସେକେଣ୍ଡ ପାର୍ଟ ଅପଲୋଡ଼ କରିବି। ଏଇଟା ଥିଲା ଫର୍ଷ୍ଟ ପାର୍ଟ, ତୁମେମାନେ ଆକୁ ପୁରା ଦେଖି ନେବ, ଠିକ୍ ଅଛି? ଆଉ ଯଦି ଭିଡ଼ିଓ ମୋର ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ମୋର ଚ୍ୟାନେଲ୍ ଅନନ୍ୟା ମ୍ୟାମ୍ଙ୍କ କ୍ଲାସେସ୍କୁ ସବସ୍କ୍ରାଇବ୍ କରିବ, ମୋର ଭିଡ଼ିଓ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ ଏବଂ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଓକେ, ରହିଲି ଏତିକିରେ। Thank you, bye.